ମିଠା ଦିଅ, ଏମବିକେ ସିଆରପି ପଦବୀ ନିଅ ଅଭିଯୋଗ ଆଣିଛନ୍ତି ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏମବିକେ, ସିଆରପି ଓ ବ୍ୟାଙ୍କ ମିତ୍ର ଚୟନକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମହିଳାମାନେ ଏନେଇ ମାର୍ଶାଘାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପଦବୀରେ ଚୟନ ହୋଇ ନିଯୁକ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ବାଦ୍ ଦିଆଯାଇ ଯୋଗ୍ୟତା ନଥିବା ପ୍ରାର୍ଥୀଙ୍କୁ ଚଞ୍ଚକତା କରି ଚୟନ କରାଯାଉଛି ବୋଲି ଅଭିଯୋଗ ହେଉଛି। ଅଭିଯୋଗ ପରେ ମାର୍ଶାଘାଇ ବ୍ଲକ ପରିସରରେ ଏକ ଅଭିଯୋଗ ବାକ୍ସ ରଖାଯାଇଥିଲା ଏବଂ କୁହାଯାଇଥିଲା କି ଅଭିଯୋଗ ଆଧାରରେ ଆଉଥରେ ଚୟନ ପ୍ରକ୍ରିୟାକୁ ଯାଞ୍ଚ କରାଯିବ। କିନ୍ତୁ ଅଭିଯୋଗକାରୀ ନିଜର ନିଜର ଅଭିଯୋଗ ପତ୍ର ପକାଇବା ବେଳେ ଦେଖିଥିଲେ କି ରଖାଯାଇଥିବା ବାକ୍ସରେ କୌଣସି ତାଲା ପକାଯାଇନଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଲୋକମାନଙ୍କୁ କେବଳ ବାଟବଣା କରାଇବା ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ଏଭଳି କରୁଛି ବୋଲି ମହିଳାମାନେ ଦାବି କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କେତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ କାହିଁକି ଏଭଳି ଚଞ୍ଚକତା କରୁଛନ୍ତି? ଏଥିପାଇଁ ଦାୟୀ ରହିବ କିଏ? ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ମମତା ମହି ମଲ୍ଲିକ, ଆଖୁଆ ଦକ୍ଷିଣୀ ପଞ୍ଚାୟତର। ମୁଁ ଏମବିକେ ପଦବୀ ପାଇଁ ଆପ୍ଲାଏ କରିଥିଲି। ମୋର 20 ତାରିଖ ଦିନ ଯାଞ୍ଚରେ ମୋର 20 21 ମାର୍କ ଉଠିଥିଲା। ମୋତେ ବ୍ଲକ୍ ଷ୍ଟାଫ୍ ମୋତେ ଫୋନ୍ କରି କହି ଡକେଇଛନ୍ତି। ତାପରେ ମିଠା ବି ମାଗିଲେ। 21 ତାରିଖ ଦିନ ମୋତେ କହୁଛନ୍ତି ତମ ମାର୍କ କମ୍ ହେଇପାରିବନି। କିନ୍ତୁ ମୋର +2 ମୋର ଫାର୍ଷ୍ଟ କ୍ଲାସ୍ ଥିବାରୁ ମୋତେ 5 ମାର୍କ ଦେଉଛନ୍ତି, କିନ୍ତୁ 10 ମାର୍କ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଆଉ କେଉଁଥିରେ ମୋର ମାର୍କଟା କଟାଯାଇଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ବଦଳରେ କାହାକୁ ଚୟନ କରାଯାଇଛି?
ମୋ ବଦଳରେ ଜଣେ ସୁକାନ୍ତି ଜେନା, ଅଭୟପୁର ଗ୍ରାମର, ତାଙ୍କୁ ଚୟନ କରାଯାଇଛି।
ପ୍ରଥମେ ମିଠା ଖାଇଲେ, ତାପରେ କିନ୍ତୁ ସିଲେକ୍ସନ
ଠକିଦେଲେ।
ଆଜ୍ଞା।
ମିଠା କିଏ କିଏ ଖାଇଥିଲେ?
ମିଠା ମୋତେ ମାଗିଛନ୍ତି, ବ୍ଲକ୍ ଷ୍ଟାଫ୍ ମାଗିଛନ୍ତି ଯେ ମିଠା ଦିଅନ୍ତୁ।
କିଏ କିଏ ମାଗିଥିଲେ?
ଯିଏ ଯାଞ୍ଚ କମିଟିରେ ଯେଉଁମାନେ ସବୁ ଥିଲେ, ଯେଉଁ ଆମର ଥିଲେ ସନ୍ଧ୍ୟା ସାଗରିକା ମ୍ୟାଡ଼ାମ୍ ଥିଲେ, ବିକାଶ ସାର୍ ଆଉ ଦୀପା ମ୍ୟାଡ଼ାମ୍, ଏସବୁ ଜିନିଷ ଥିଲେ।
ତାଙ୍କ ନାଁ କ'ଣ? ମିଠା ଖାଇଲେ, ମିଠା ଖାଇଲା ପରେ ବି ଠକିଦେଲେ?
ଆଜ୍ଞା।
ଏହା ଭାବୁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଯଦି ମୋର ମାର୍କ ଥାଇ ମୁଁ ଯଦି ନ ପାଇଲି, ଜଣେ ଥାର୍ଡ଼ କ୍ଲାସ୍ ପିଲା ମାର୍କ କମ୍ ଥାଇ ସେ ପାଇଲା, ମୁଁ ଚାହୁଁଛି ଏଇଟା ହିଁ ପ୍ରକୃତରେ ହିଁ ସାମ୍ନାକୁ ଆସୁ ଏ ସତ କାହାର।
ମୁଁ ସରସ୍ୱତୀ ରାଉତ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଯୋଉ ଆସିଛନ୍ତି ବ୍ଲକ ସାମ୍ନାରେ ଯୋଉ ବିକ୍ଷୋଭ କରୁଛନ୍ତି ମହିଳାମାନେ, କ'ଣ ପାଇଁ?
ଆମର OLM section ତରଫରୁ, ମିଶନ ଶକ୍ତି ତରଫରୁ ଆମକୁ ପୋଷ୍ଟ ଆସିଥିଲା ଯେ ସିଆରପି, ଏମବିକେ ଆଉ ଆପଣଙ୍କର ବ୍ୟାଙ୍କ ମିତ୍ରା। ତ ସେଇଥିରେ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଫର୍ମ ଆପ୍ଲାଏ କରିଥିଲୁ ବା ମୁଁ ନିଜେ ଫର୍ମ ଆପ୍ଲାଏ କରିଥିଲି for all the post, CRP, CM ଆଉ ଆପଣଙ୍କର ଏମବିକେ ଆଉ ବ୍ୟାଙ୍କ ମିତ୍ରା। ବଟ୍ ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି, ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ସେମାନେ ମୋତେ ସିଲେକ୍ଟ କରିନାହାନ୍ତି। ଆଉ ମୋ ହିସାବରେ ଯେତିକି ମାର୍କ ମୁଁ କାଉଣ୍ଟ କରୁଛି, ସେଇ ହିସାବରେ ମୋତେ କମ୍ ଦିଆଯାଇଛି। ଆଉ ଯାହାକୁ ଦିଆଯାଇଛି ସିଏ ମୋଠୁ ପୁରା ମାର୍କ ତ କମ୍ ତ ଯାହା ଅଛି ଛାଡ଼ନ୍ତୁ, ସେ କଥା ମୁଁ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ କହିବି। କିନ୍ତୁ କ୍ୱାଲିଫିକେସନ୍ରେ ବି ସେ ମୋଠୁ କମ୍, ବଟ୍ ସିଏ ଆଜ୍ ଏ ଏମବିକେ ସିଲେକ୍ଟେଡ଼ ହେଇଛନ୍ତି। ଆଉ ସିଆରପି ନା ବ୍ୟାଙ୍କ ମିତ୍ରା ନା ଏମବିକେ, ମୁଁ କୌଣସି ପାଇଁ ବି ସିଲେକ୍ଟ ହେଇପାରିନାହିଁ।
କ'ଣ ଭାବୁଛନ୍ତି, ପ୍ରକ୍ରିୟାରେ କିଛି ଘୋଟାଲା ଅଛି କି?
ନିଶ୍ଚିତ ଭାବରେ ଘୋଟାଲା ଅଛି। ଯାହା ଗାଇଡ଼ଲାଇନ୍ ଅଛି, ତାପରେ ଯାଞ୍ଚ କମିଟି, ମୁଁ ଭିତରୁ ମାନେ ଖବର ବି ନେଇଛି ଯେ ଯାଞ୍ଚ କମିଟି ଦେଖି ସାରିଲା ପରେ ବି ସେମାନେ କହୁଛନ୍ତି ଯେ ଯାହା ଥିଲା ସେଇଟାକୁ ଚେଞ୍ଜ କରାଯାଇଛି ଯାଞ୍ଚ କମିଟିର ପରେ। ତେଣୁ ସେଇ ପ୍ରୁଫ୍ ବି ଆମ ପାଖରେ ଅଛି। ଆଉ କ'ଣ କେଉଁ ସୂତ୍ରରେ ହେଇଛି, କେଉଁ ଧାରାରେ ନେଇକି ସେମାନେ କରିଛନ୍ତି, କେଉଁ ସାର୍ଟିଫିକେଟ୍ ମେନସନ୍ କରିଛନ୍ତି। ଇଭିନ୍ if ଆମେ ବ୍ଲକର ଯେଉଁମାନେ ଅଛନ୍ତି କାର୍ଯ୍ୟକାରୀ, ତାଙ୍କୁ ବି ଆମେ ପଚାରିଛୁ ଯେ କୌଣସି ସାର୍ଟିଫିକେଟ୍ ହେଇପାରିବ କି, କୌଣସି ସାର୍ଟିଫିକେଟ୍ ଏକ୍ସଟ୍ରା ଦିଆଯାଇପାରିବ କି କ୍ୱାଲିଫିକେସନ୍ ଛଡ଼ା? କିନ୍ତୁ ସେମାନେ ମନା କରିଛନ୍ତି ଯେ ନାଇଁ, କେବଳ କ୍ୱାଲିଫିକେସନ୍କୁ ବେସ୍ କରିକି ଆମେ ଦେବୁ। କିନ୍ତୁ ତାପରେ ସେମାନେ ସାର୍ଟିଫିକେଟ୍ ଆଡ଼୍ କରିଛନ୍ତି। ଯଦି ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଆଡ଼୍ କରାଯାଇଛି, ତାହେଲେ ଆମକୁ କାହିଁକି ଦିଆଯିବନି? ଆମେ ବି କୌଣସି ସଂଘର ପ୍ରେସିଡେଣ୍ଟ, ଆମେ ବି ସଂଘରେ କାମ କରୁଛୁ, ତାହେଲେ କାହିଁକି ଦିଆଯିବନି?
ଆଜି ଆସିଲେ ଗ୍ରିଭାନ୍ସ ବକ୍ସରେ ଆପଣଙ୍କ ଗ୍ରିଭାନ୍ସ ତାପରେ ବି ଯଦି କିଛି ସୁଧାର ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଜ୍ଞା। ଷ୍ଟେ କରାଯାଉ, କମ୍ପ୍ଲିଟଲି ଷ୍ଟେ କରାଯାଉ, ନହେଲେ ଆଉଥରେ ଆପଣ ଏକ୍ଜାମ୍ କରିକି ଯାଞ୍ଚ କରାନ୍ତୁ। କ୍ୱାଲିଫିକେସନ୍ ୱାଇଜ୍ ସମସ୍ତଙ୍କୁ ବସେଇକି ଦେଖେଇକି ସ୍କ୍ରୁଟିନିରେ ଯାହାକୁ ବସାଉଛନ୍ତି ତାଙ୍କୁ କମ୍ପ୍ଲିଟଲି ବସାନ୍ତୁ। ଆଉ କିଏ ପର୍ଟିକୁଲାର ଯାହାକୁ ଆମେ କହୁଛୁ, ସିଏ କହୁଛି ମୁଁ ଜାଣିନି, ଇଏ କହୁଛି ମୁଁ ଜାଣିନି, ସିଏ କହୁଛି ମୁଁ ଜାଣିନି। ଗାଇଡ଼ଲାଇନ୍ ଜେନେରାଲ ରହିଛି ଯେ ଆପଣ କ୍ୱାଲିଫାଏଡ଼୍ ଯେତିକି କ୍ୱାଲିଫିକେସନ୍ ହିସାବରେ ଯଦି ଦଶମରେ ଆପଣ 60% ଏବଭ୍ ପାଉଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କସ୍ ମିଳୁଛି, ବାକି ରେଷ୍ଟ ଅଫ୍ the ପାଇଁ 2 2 ମାର୍କସ୍ ଆଡ଼୍ ହେଇକି ଯାଉଛି। ଆଉ ଯଦି ଆପଣ ଏମବିକେ ବ୍ୟାଙ୍କ ମିତ୍ର ପାଇଁ ଆପ୍ଲାଏ କରୁଛନ୍ତି, +2ରେ ଆପଣଙ୍କୁ 10 ମାର୍କସ୍ ଥିବ ଯଦି 60% ଏବଭ୍ ରହୁଛି, ନହେଲେ 5 ମାର୍କସରୁ କାଉଣ୍ଟ ହେଉଛି। ତ ୟା ପରେ ଆଉ କିଛି ସାର୍ଟିଫିକେଟ୍ ନାହିଁ। ସାର୍ଟିଫିକେଟ୍ କାହା ପାଇଁ ଦିଆଯିବ ନା poor income certificate below 60, ଆଉ ଆପଣଙ୍କର ରାସନ କାର୍ଡ଼ ହୋଲ୍ଡର, ଆଉ ଆପଣଙ୍କର PVTG under ଯେଉଁମାନେ ପୋରରେ ଯାଉଛନ୍ତି, ସେମାନେ ସେ ସାର୍ଟିଫିକେଟ୍ ଦେଇପାରିବେ, ସେଟା ବି ଆମେ ଦେଇଛୁ, ତା ପାଇଁ 3 ମାର୍କସ୍ ଆମେ ପାଇଛୁ। କିନ୍ତୁ ଏକ୍ସଟ୍ରା ସାର୍ଟିଫିକେଟ୍ ସେଇମାନଙ୍କୁ ଦିଆଯିବ ଯେଉଁମାନେ ହେଉଛନ୍ତି ସିଆର୍ପି, ଆଜ୍ ଏ ସିଆର୍ପି ସେମାନେ କାମ କରିଥିବେ। ଝିଅ ଅବସ୍ଥାରେ ଯଦି କୌଣସି ଜାଗାରେ ସିଆର୍ପି କୌଣସି ଅଲଗା ପଞ୍ଚାୟତରେ କାମ କରିଥିବେ, ସେମାନେ ଆସି ଏଠି ବାହା ହେଇକି ଅଛନ୍ତି, ତାହେଲେ ତାଙ୍କର ସିଆର୍ପି ସାର୍ଟିଫିକେଟ୍ ସେ ଅଲଗା ପଞ୍ଚାୟତରୁ ଆଣି ଏଠି ପକାଇ ପାରିବେ। ସେଇଟା କେବଳ ଏକ୍ସପିରିଏନ୍ସ, ଅଦରୱାଇଜ୍ କୌଣସି ଏକ୍ସପିରିଏନ୍ସ ପାଇଁ ଏଠି ମାନେ ଗାଇଡ଼ଲାଇନ୍ରେ ନଥିଲା। ଦାବି ସେୟା ହିଁ ରଖିବୁ ଆମେ, ଷ୍ଟେ କରାଯାଉ, ଆମକୁ କ୍ଲିଅର୍ ଦିଆଯାଉ କେଉଁ ବେସିସ୍ରେ ଯାହାଙ୍କୁ କରାହେଇଛି, ସେ କେଉଁ ବେସିସ୍ରେ କରାହେଇଛି, ଆଉ ଆମକୁ କାଟିଛନ୍ତି କେଉଁ ବେସିସ୍ରେ କାଟିଛନ୍ତି, ସେଇଟା କ୍ଲାରିଫାଏ କରନ୍ତୁ। ଲିଗାଲି ଯାଆନ୍ତୁ, ଆମେ ଲିଗାଲି ଯାଉଛୁ, ଆମେ କୌଣସି ଫେକ୍ କରୁନୁ। ସାର୍ଟିଫିକେଟ୍ ବି ଯାଞ୍ଚ କରାଯାଉ, ଆମେ ଆମ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଦେଉଛୁ, ଆମେ ପୁରା କମ୍ପ୍ଲିଟଲି ଦେବୁ, ସେମାନେ ବି ଦିଅନ୍ତୁ। ଯିଏ ସାର୍ଟିଫିକେଟ୍ ଦେଇଛନ୍ତି କେଉଁଠୁ ଆଣିକି ସାର୍ଟିଫିକେଟ୍ ଦେଇଛନ୍ତି ଆଉ କ'ଣ ସାର୍ଟିଫିକେଟ୍ ଦେଇଛନ୍ତି, ତାଙ୍କ ସାର୍ଟିଫିକେଟ୍ ପୋର୍ଟାଲରେ ଯାଞ୍ଚ କରାଯାଉ, ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆମର ବି ଯାଞ୍ଚ କରାଯାଉ, ଆମେ ବି ଦେବୁ ତାଙ୍କୁ।
ମୋ ନାଁ ସ୍ୱର୍ଣ୍ଣମୟୀ, ମୁଁ ଅନ୍ତେଇ ପଞ୍ଚାୟତର ବାଲିଘାଇ ଗ୍ରାମର। ଏଠିକି ଆସିକି ବ୍ଲକରେ ଏଇଥିପାଇଁକି ଆମେ ସବୁ ରୁଣ୍ଡ ହେଇଛୁ ଯେ ଆମେ ସିଆର୍ପିରେ ଗୋଟେ ଫର୍ମ ବାହାରିଥିଲା, ଆମେ ପକେଇଥିଲୁ, ତାକୁ ବି ଆମ ଯଥେଷ୍ଟ ଅନୁସାରେ ଆମେ କ୍ୱାଲିଫିକେସନ୍ ବି ଦେଇଛୁ, ପ୍ରତ୍ୟେକଟି ସାର୍ଟିଫିକେଟ୍ ବି ଦେଇଛୁ, ଯେଉଁ ଅନୁସାରେ ଯେ ଆମର ମାର୍କ ମିଳିବାର ଅଛି, ଯେଉଁ ଅନୁସାରେ ଯାହା ଯାହା ସବୁ ସାର୍ଟିଫିକେଟ୍ ଫର୍ମରେ ଲେଖା ଥିଲା ସେଇ ଅନୁସାରେ ଆମେ ସାର୍ଟିଫିକେଟ୍ ବି ଦେଇଛୁ। ହେଲେ ଆମକୁ ନମ୍ବର ମିଳିନି, ସେତିକି ନମ୍ବର ମିଳିନି କି ଆମେ ସିଆର୍ପିରେ ସିଲେକ୍ସନ୍ ବି ହେଇନୁ କି କୌଣସି ଇଏରେ ବି ସିଲେକ୍ସନ୍ ଆମେ ହେଇନୁ। ଆମେ କାହିଁକି ହେଇନୁ? ଯଦି ଆମେ ହେଇନୁ, ସିଲେକ୍ସନ୍ ତାଙ୍କୁ କରାଯାଇଛି ଯେଉଁମାନଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ସବୁଯାକ ଫଲ୍ସ ଡକୁମେଣ୍ଟ ଅଛି, ଆଉ ଯେଉଁମାନଙ୍କର ଟୋଟାଲ୍ ମାନେ ସାର୍ଟିଫିକେଟ୍ ହିଁ ନାହିଁ, ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ହିଁ କରାଯାଇଛି। ତ ଏଥିରେ ଆମେ କ'ଣ କରିବୁ? ଆମେ ଆସିଛୁ ଏବେ ବିଡ଼ିଓଙ୍କୁ ଦେଖା କଲୁ, ତାଙ୍କୁ କହିଲୁ, ସେ କହିଲା ଆମେ ଦେଖିବୁ, ତୁମେ ଫର୍ମରେ ଯାହା ଯାହା ଡକୁମେଣ୍ଟ ଦେଇଥିଲ ତାକୁ ଇଏ କରିକି ବାକ୍ସରେ ପକାଇ ଦେଇ ଯାଆନ୍ତୁ। ଆମେ କମ୍ପ୍ଲେନ୍ କରିଦେଇ ଗଲୁ। ତେଣିକି ଏଠି ଯଦି କିଛି ନ ହେଇପାଇଲା ତ ସିଧା ଆମେ ସୁପ୍ରିମକୋର୍ଟ ଯିବୁ।
ଆପଣ କ'ଣ ଅନୁଭବ କରୁଛନ୍ତି, ଯୋଉ ଜିନିଷ ହଉଛି ୟାକୁ କିଏ କରଉଛି, ଏମିତି ବ୍ୟତିକ୍ରମ କାହିଁକି ହଉଛି?
ଏସବୁ ରାଜନୀତି ନେତା, ପଇସା ଯେଉଁମାନଙ୍କ ପାଖରେ ଭେବଳା ଅଛି ସେମାନେ ହିଁ ଏସବୁ କରେଇ ପାରୁଛନ୍ତି।
ପଇସା କିଏ ନେଉଛନ୍ତି?
ପଇସା ରାଜନୀତି ଲୋକ ନେବେ ନା, ଆଉ କିଏ ନେବ?
ରାଜନୀତି ଲୋକ ତ ଏସବୁ ଜିନିଷ ନାହିଁ, ୟାକୁ ତ କାର୍ଯ୍ୟାଳୟ କରଉଛି, ବ୍ଲକ କାର୍ଯ୍ୟାଳୟ।
କାର୍ଯ୍ୟାଳୟ ଯଦି କରେଇଥାନ୍ତା ନା, ସଠିକ୍ ହିସାବରେ ଦେଇଥାନ୍ତା। ସଠିକ୍ ହିସାବରେ କ'ଣ ଦିଆଯାଇଛି? ଏଠି ଟୋଲ୍ ସାର୍ଟିଫିକେଟ୍ କାମ କରୁଛି, ଆମେ ପାଠ ପଢ଼ିବାରେ କ'ଣ ମାନେ ରହିଲା ତାହେଲେ? ଦଉନାହାନ୍ତି, ଆମେ ନେଇ ଆସିବୁ ଟୋଲ୍ ସାର୍ଟିଫିକେଟ୍।
ଟୋଲ୍ ସାର୍ଟିଫିକେଟ୍
ଆଜ୍ଞା, ଟୋଲ୍ ସାର୍ଟିଫିକେଟ୍ କ'ଣ କାର୍ଯ୍ୟ କରିବ?
ଟୋଲ୍ ସାର୍ଟିଫିକେଟ୍ କାର୍ଯ୍ୟ କରିବ, କିନ୍ତୁ ଯେଉଁ ସାର୍ଟିଫିକେଟ୍ର କୌଣସି ମାନେ ଅଛି, ଆଉ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତ ସେଟା କ'ଣ ମାନେ ଅଛି? ଆମେ ବି ଏମିତି ପାଠ ପଢ଼ିବୁ।
ଡୁପ୍ଲିକେଟ୍ ବୋଲି?
ହଁ, ପ୍ରମାଣ ଦେବୁ କି? ଆପଣ ତ ଏତେ ସାରା ଦେଖୁଛନ୍ତି, ମୋବାଇଲ ଧରିଛନ୍ତି ଆଉ ଇଣ୍ଟରନେଟ୍ ଚଲାଉଛନ୍ତି, ସର୍ଚ୍ଚ କରି ଜାଣିପାରିବେନି କିଏ ପାସ୍ କରିଛି, କିଏ ଫେଲ୍ କରିଛି? ଏତିକି ଟିକେ କମନ୍ ସେନ୍ସ ଆଇଡ଼ିଆ ସମସ୍ତଙ୍କର ଅଛି। ଆଉ ଇଏ ସାଧାରଣ କଥା ନେଇକିନା କ'ଣ ଦରକାର? ତ ଆମେ ଚାହୁଁଛୁ, ମୋତେ ମୁଁ ବି ଅଛି, ମୁଁ +2 ପାସ୍ କରିଛି, ତ ମୋର ବି ସିଆର୍ପିରେ ରହିବାର ଅଧିକାର ଅଛି ନା ନାହିଁ? ମୁଁ ଗୋଟେ ଝିଅ, ମୁଁ ପ୍ରତ୍ୟେକଟି କାମକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ କରିପାରିବି। କ'ଣ ଏଇଟା ମୋର ଅଧିକାର ନୁହେଁ କି ମୁଁ ପାଇବି ବୋଲି କିଛିଟା? କିନ୍ତୁ ମିଳିନି।
ଅଧିକାରକୁ କିଏ ନେଇଯାଉଛି?
ଅଧିକାର ଲୋକମାନେ ନେଉଛନ୍ତି ନା, ପଇସା ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନଙ୍କ ପାୱାର ଅଛି, ସେମାନେ ନେଉଛନ୍ତି ନା।
ଆପଣ ଭାବୁଛନ୍ତି ପଇସା ଯାହା ପାଖରେ କାମ ତା ପାଖରେ?
ନିହାତି। ଆଉ ଏଠି ସେୟା ହିଁ ଚାଲିଛି। ଯେଉଁଠି ଫଲ୍ସ ସାର୍ଟିଫିକେଟ୍ରେ କାମ ହେଇଯାଉଛି, ତ ସେଠି ଆଉ ଆମେ ପାଠ ପଢ଼ି କ'ଣ ଲାଭ ଅଛି ଆମର? ଖରା ବର୍ଷାରେ ଠିଆ ହେଇକି ଆମେ ଫର୍ମ ପକେଇବୁ, ପାଠ ପଢ଼ିବୁ, ସବୁ କରିବୁ ଆମେ, ଆଉ ପାଇଲା ବେଳକୁ ଆଉ କିଏ ପାଇବ? ଇଏ କେଉଁ ପ୍ରକାର ନ୍ୟାୟ? ସେଥିପାଇଁ ଆମେ ଆଜି ବିଡ଼ିଓ ପାଖକୁ ଆସିଛୁ, ଆମକୁ ସଠିକ୍ ନ୍ୟାୟ ଦିଅ, ନହେଲେ ଆମେ ଏଉଠୁ ବସିବୁ, କୁଆଡ଼େ ହଲିବୁନୁ।
ମା, ଟିକେ ଆପଣ ପରିଚୟ ଦେଲେ।
ମୁଁ ମମତା ବାରିକ, ଅନ୍ତେଇ ପଞ୍ଚାୟତର।
ଆଜି ଆସୁଛନ୍ତି ଏକତ୍ରିତ ହେଇକି ଏଠି ଯୋଉ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ?
ଯେଉଁ ସିଆର୍ପି ପୋଷ୍ଟରେ ଫର୍ମ ବାହାରିଥିଲା, ସେଥିରେ ମୁଁ ଫର୍ମଟା ପକେଇଥିଲି। ତେଣୁ ମୋର ସେଥିରେ ହେଇଯିବା କଥା, କିନ୍ତୁ ମାର୍କ 390। ଏବେ କିନ୍ତୁ ଯାହାର କୌଣସି ମାର୍କ ନାହିଁ, ସାର୍ଟିଫିକେଟ୍ ମାନେ ଫଲ୍ଟ, ସେଇମାନଙ୍କର ହେଇଛି।
Bureau report, the Utkal Samachar live.